ବିଜେଡି ବୈଜୟନ୍ତ ମଧ୍ୟରେ ବିବାଦ। ସାଂସଦଙ୍କଠାରୁ ଧୀରେ ଧୀରେ ଦୂରଉଛି କେନ୍ଦ୍ରାପଡ଼ା ବିଜେଡି। ଜିଲ୍ଲାରେ ଦଳର ସାଂଗଠନିକ କାର୍ଯ୍ୟରୁ ତାଙ୍କୁ ବାଦ୍ ଦିଆଯାଉଥିବାରୁ ବୈଜୟନ୍ତ ଅଲୋଡ଼ା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଅଗଷ୍ଟ 5, 2016 ମହାନଦୀ ଉପରେ ଛତିଶଗଡ଼ର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନ କଲା କେନ୍ଦ୍ରାପଡ଼ା ବିଜେଡି। ମଙ୍ଗ ଧରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ହେଲେ ଏଠି ନଥିଲେ ବୈଜୟନ୍ତ ପଣ୍ଡା। ଏପରିକି ଲାଗିଥିବା ପୋଷ୍ଟରରେ ସ୍ଥାନୀୟ ସାଂସଦଙ୍କ ଫଟୋ ବି ନଥିଲା। ସେପ୍ଟେମ୍ବର 4, 2016 ପଞ୍ଚାୟତ ନିର୍ବାଚନ ରଣନୀତି ପ୍ରସ୍ତୁତ ପାଇଁ ଜିଲ୍ଲାରେ ଦଳ ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେଲା। ଏଥିରେ ବି ସାମିଲ ନଥିଲେ ବୈଜୟନ୍ତ। ଏହି ସମୟରେ ସାଂସଦ ବିଦେଶ ଗସ୍ତରେ ଥିଲେ। ତାଙ୍କ ଅନୁପସ୍ଥିତିକୁ ସୁଯୋଗରେ ପରିଣତ କରି ବୈଠକ କରିଦିଆଗଲା। ଦୋଷ ଝାଡ଼ିବାକୁ କେବଳ ଅବଗତ କରିଦେଲେ 2 ଦିନ ପୂର୍ବରୁ। ସେହିଭଳି ସାଂସଦଙ୍କ ଦ୍ୱାରା ଡକାଯାଉଥିବା ଜିଲ୍ଲା ବିକାଶ ମନିଟରିଂ କମିଟି ବୈଠକ ଓ ଅନ୍ୟାନ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ କି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଯୋଗ ଦେଇନଥିଲେ, ଯାହା ସ୍ପଷ୍ଟ ଦର୍ଶାଉଛି ବିବାଦ କେତେ ଗଭୀର।
ଖବର ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ବିଦେଶରେ ଥିଲି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ମିଟିଂ ପାଇଁ, ଇଣ୍ଡିଆନ୍ ଓସନ୍ କନଫରେନ୍ସ। ଆପଣମାନେ ଜାଣିଥିବେ, 20ଟା ଦେଶର ପ୍ରତିନିଧି ଆସିଥିଲେ, ଯେଉଁଟା ଆଗାମୀ ଦିନମାନଙ୍କରେ ଆମ ଦେଶ ପାଇଁ ଏବଂ ଓଡ଼ିଶା ପାଇଁ ବହୁତ ମହତ୍ଵ ରହିଛି। କିନ୍ତୁ ଏଇଠି ନିଶ୍ଚୟ ଯେତେବେଳେ ଦଳୀୟ ସଭାପତିଙ୍କ ସହିତ ମିଟିଂ ହେଉଛି, ମୁଁ ମୋର ମତାମତ ରଖିବି ଏବଂ ଏହା ପାଇଁ ମଧ୍ୟ ମୋତେ ବହୁତ ଆଗରୁ ଇଣ୍ଟିମେସନ୍ ଦିଆହେଇଥିଲା, 6 ଦିନ ଆଗରୁ, ତେଣୁକରି ଆସିବାର କିଛି ଅସୁବିଧା ହେଇନଥିଲା।
କେବଳ ଏତିକି ନୁହେଁ, ବିଜୁ ଜନ୍ମ ଶତବାର୍ଷିକୀ କମିଟିର କୌଣସି ବି ବିଭାଗରେ ସ୍ଥାନ ପାଇନଥିଲେ ବୈଜୟନ୍ତ। ଯେତେବେଳେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବୈଜୟନ୍ତଙ୍କ ଖାଦି ଅଛି, ସେତେବେଳେ ଜାଣିଶୁଣି ତାଙ୍କୁ କମିଟିରୁ ବାଦ୍ ଦିଆଯାଇଥିବା ଚର୍ଚ୍ଚା ହୋଇଥିଲା।
ଆପଣଙ୍କ ପାଖରେ ଖବର ହେଉଛି ବୈଜୟନ୍ତ ବାବୁଙ୍କୁ ଅଲୋଡ଼ା କରିସାରିଲେଣି। ମୋର ତ କିନ୍ତୁ କେତେ ପ୍ରୋଗ୍ରାମ ହେଉଛି, ବୈଜୟନ୍ତ ବାବୁ ଯାଉଛନ୍ତି ସାଙ୍ଗ ହେଇକିନା। ବୈଜୟନ୍ତ ବାବୁଙ୍କୁ ଡକା ହେଇଥିଲା। ବୈଜୟନ୍ତ ବାବୁ ଗୋଟେ ମୋତେ ଲେଖିକିନା ପଠେଇଥିଲେ ଯେ ମୁଁ ଯେହେତୁ ଅଛି ସିଙ୍ଗାପୁରରେ, ମୁଁ ଯାଇପାରୁନି, ନେକ୍ସଟ କମିଟି ମିଟିଂକି ଯିବି। ତେଣୁ ଏ କଥାଟାକୁ ଅନନେସେସରିଲି ମିଡ଼ିଆ ବାଲା ତାକୁ ବଡ଼ କରିକିନା ରଖୁଛନ୍ତି।
ପ୍ରଶ୍ନ ଉଠୁଛି, ଜିଲ୍ଲା ରାଜନୀତିରେ ବୈଜୟନ୍ତଙ୍କୁ ଏକପାଖିଆ କରିବାକୁ କ'ଣ ନିର୍ଦ୍ଦେଶ ରହିଛି? ସାଂସଦଙ୍କ ରାଜନୈତିକ କ୍ୟାରିୟରରେ ବ୍ରେକ୍ ଦେବାକୁ ଉଦ୍ୟମ ହେଉଛି କି? ବିଜେପି ଓ ମୋଦିଙ୍କୁ ପ୍ରଶଂସା ମହଙ୍ଗା ପଡୁଛି କି? କେନ୍ଦ୍ରାପଡ଼ାର ମୂଳ ନିବାସୀ ନ ହେବା ସତ୍ତ୍ୱେ ଏହି ଆସନରୁ ବିଜେଡି ପାଇଁ 2009ରୁ ପ୍ରତିନିଧିତ୍ୱ କରୁଛନ୍ତି ବୈଜୟନ୍ତ ପଣ୍ଡା। ହେଲେ ନବୀନଙ୍କଠାରୁ ଯେଉଁ କେନ୍ଦ୍ରାପଡ଼ାର ସେ ଆଶୀର୍ବାଦ ପାଇଥିଲେ, ଏବେ ତାହା ତାଙ୍କୁ ବିପଦ ଘେରକୁ ଟାଣି ନେଉଛି। ଜିଲ୍ଲାର ମନ୍ତ୍ରୀ ଓ ବିଧାୟକଙ୍କ ସହ ତାଙ୍କ ସମ୍ପର୍କର ଫାଟ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଏପରି ସ୍ଥିତିରେ କେନ୍ଦ୍ରାପଡ଼ା ପାୱାର ପଲିଟିକ୍ସରେ ବୈଜୟନ୍ତ ନିଜକୁ କିଭଳି ଖାପ ଖୁଆଇବେ, ତାହା ଉପରେ ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।